ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ସମ୍ଭାବ୍ୟ ତାଲିକାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗରେ ଧାରଣା ଦେଲେ ଅଧିକାଂଶ ପଞ୍ଚାୟତର ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଫିସକୁ ଘେରାଉ କରିଥିଲେ 29ଟି ପଞ୍ଚାୟତର ଆବାସ ଯୋଜନାକୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା ତାଲିକାରେ ସାମିଲ କରିବା ଦିଗରେ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ସଠିକ୍ ଚିହ୍ନଟ କରିବା ଦିଗରେ ଆଜି ଗନ୍ଦିଆ ବ୍ଲକ ଅଫିସ ଫାଟକରେ ତାଲା ପକାଇ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ ଅଧିକାଂଶ ଗ୍ରାମବାସୀ। ଏନେଇ କ'ଣ କହୁଛନ୍ତି ଉପସ୍ଥିତ ଥିବା ସ୍ଥାନୀୟ ସରପଞ୍ଚ ରତିକାନ୍ତ ସାହୁ ଏବଂ ଗନ୍ଦିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ।
ତ ଆଜି ବିଡ଼ିଓଙ୍କ ଅଫିସ୍ ଆଗରେ ଶତାଧିକ ମହିଳା ପୁରୁଷମାନେ ଘେରାଉ କରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଇଛି ବୋଲି, ତାକୁ ଯେଉଁ ଇନକ୍ୱାରି ଭୁଲ ହେଇଛି ବୋଲିକି। ଆପଣ ସରପଞ୍ଚ ହିସାବରେ ଆଉ ଭାରତୀୟ ଜନତା ପାର୍ଟିର ଜିଲ୍ଲା ନେତୃତ୍ୱ ହିସାବରେ କ'ଣ କହିବେ?
ନାଇଁ, ଦୁଇଟା ଅଲଗା ଅଲଗା ପାର୍ଟ। ସରପଞ୍ଚ ହିସାବରେ କହିବି, ଏଥିରେ କୌଣସି ସରପଞ୍ଚଙ୍କର ଏଇ ପ୍ରଥମ ଥର ଇନକ୍ୱାରିରେ କୌଣସି ଲେନଦେନ ନାହିଁ। ମୁଁ ସରପଞ୍ଚ ହେବା ପୂର୍ବରୁ ଆମ ପଞ୍ଚାୟତରେ 73 ଜଣଙ୍କର ଅନଲାଇନରେ ଥିଲା। ସେ 73 ଜଣଙ୍କର ଏବେ ମଧ୍ୟ ଲିଷ୍ଟ ମରା ହେଇଛି। 3 ଜଣ ୱେଟିଂରେ ଅଛନ୍ତି, 70 ଜଣ ଅଛନ୍ତି। ସେଥିରେ ଆମକୁ କିଛି ଜଣାଯାଇ ନାହିଁ। ଦ୍ୱିତୀୟ କଥା ହେଲା, ସେ ଯେଉଁ 70 ଜଣ ଦେଲେ, କେଉଁ ହିସାବରେ ଟାର୍ଗେଟ୍ ଫିକ୍ସ କଲେ? ନା ଡିଆର୍ଡିଏ କରିଛି ନା ସରକାର କରିଛନ୍ତି? କୌଣସି କ୍ରାଇଟେରିଆ ସେ ମେଣ୍ଟେନ୍ କରିନାହାନ୍ତି। ଏଇ ମାନଦଣ୍ଡ ଅନୁସାରେ ପୂର୍ବକୋଚ ପଞ୍ଚାୟତରୁ 70 ଜଣ ଦେବେ ବୋଲି। ବର୍ତ୍ତମାନ ପୂର୍ବକୋଚ ପଞ୍ଚାୟତରେ 300 ଲୋକ ବାକି ଅଛନ୍ତି ଘର ପାଇବା ପାଇଁ। ଆମକୁ ଘର ମିଳିଛି ମାତ୍ର 70ଟା। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଅଲଗା ପଞ୍ଚାୟତରେ 250, 248, 207, ଯେଉଁମାନେ ଯେଉଁଠି ବିଜେଡ଼ି ସରପଞ୍ଚ ଅଛନ୍ତି, ସେ ପଞ୍ଚାୟତମାନଙ୍କର ଟାର୍ଗେଟ୍ ଅଧିକା ଦିଆହେଇଛି। ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଇଏ ମଧ୍ୟ ସନ୍ଦେହ ଆମ ମନରେ ଆସୁଛି, ୟା ଭିତରେ ଦୁର୍ନୀତି ହେଇଛି।
ତ ଆପଣ ପଞ୍ଚାୟତ ଅଫିସ ମାନେ ଯେଉଁ ବକ୍ସ ରଖିଛନ୍ତି ଆଉ ଯେଉଁ ରେଜିଷ୍ଟର ରଖିଛନ୍ତି, ଯେଉଁମାନେ ଆପଣମାନେ ସମସ୍ତେ ଦେଖିଛନ୍ତି ଯେ କମ୍ପ୍ଲେନ୍ କରିବେ, କମ୍ପ୍ଲେନ୍ କାରୀଟା ତ ମାଡ଼ ଖାଇବ, ତ ସେ କମ୍ପ୍ଲେନ୍ କରିବ କାହାକୁ?
ଏଇ ସବୁ ଲୋକ କ'ଣ ସମସ୍ତେ ବାଡ଼େଇ ପାରିବେ? କିନ୍ତୁ 90% ଲୋକ ଡରିକିରି କମ୍ପ୍ଲେନ୍ କରୁନାହାନ୍ତି। ଲୋକ କରୁଛନ୍ତି, ଅଳ୍ପ କିଛି ଲୋକ ଯେଉଁମାନଙ୍କର ସାହସ ଅଛି ସେମାନେ କରୁଛନ୍ତି। ଆଉ ଯେଉଁମାନଙ୍କର ମାନେ ସବୁକିଛି ଚାଲିଗଲା, ମୋ ଜାଣିବାରେ ତ ଏଇଟା ହେଉଛି ଶେଷ ଚାନ୍ସ। ଲୋକ ଘର ପାଇବା ପାଇଁ ଏଇଟା ଶେଷ ଚାନ୍ସ। ଆଉ ସରକାର ଘର ଦେବେ ନାହିଁ। କାରଣ ଆମେ କାଲି ଗୋଟେ ବୈଠକରେ ହିସାବ କରୁଥିଲୁ ଯେ କେନ୍ଦ୍ର ସରକାର ଯଦି ଆଉ 10 ଲକ୍ଷ ଘର ଦିଅନ୍ତି, ତାହେଲେ ଓଡ଼ିଶା ସରକାରଙ୍କର ବି ଆହୁରି 5 ଲକ୍ଷ ଲୋକ ବଳିବେ। ତେଣୁ କେନ୍ଦ୍ର ଆଉ ଘର ଦେବା ମୁଡ଼ରେ ନାହିଁ। ଏଇ 9.5 ଲକ୍ଷ ଭିତରେ ଏମାନେ ଯାହା ସାରିଦେବା କଥା ସାରିଦେବେ, ଆଉ ଘର ମିଳିବ ନାହିଁ। ଆମର ମୂଳ ପ୍ରଶ୍ନ ହେଉଛି, ଗନ୍ଦିଆ ବ୍ଲକରେ 20ଟା ପଞ୍ଚାୟତରେ ଇନକ୍ୱାରି କରିକିରି ଲିଷ୍ଟ କଟା ହେଇକିରି ୱେଟିଂ ଲିଷ୍ଟ କରାହେଇକି ମରା ହେଇଛି। 9ଟା ପଞ୍ଚାୟତରେ କାହିଁକି ମୂଳରୁ ଇନକ୍ୱାରି କରା ନ ହେଇକିରି ମରାଗଲା? ଦ୍ୱିତୀୟ କଥା ହେଉଛି, ଟାର୍ଗେଟଟା ତୁମେ କେଉଁ ଆଧାରରେ ଫିକ୍ସ କଲ? ତୃତୀୟ କଥା, ଏବେ ବି ଯୋଗ୍ୟ ମାନେ ମୁଁ ଗୋଟେ ପଞ୍ଚାୟତ ନାଁ କହିବି, ସେଇଟା ହେଉଛି ସନ୍ଥପୁର ପଞ୍ଚାୟତ। ଯାହାର 2 ମହଲା ଘର ଅଛି ସେ ପାଇଛନ୍ତି। ସେଟା ବିଡ଼ିଓଙ୍କୁ ବାରମ୍ବାର ଆମେ କହିଛୁ। 2 ମହଲା ଘର ଥିବା ଲୋକ ମ୍ୟାକ୍ସିମମ୍ ପାଇଛନ୍ତି ସନ୍ଥପୁରରେ। ଏବଂ ଏମିତି ବି ଲୋକ ଅଛନ୍ତି ବିଭିନ୍ନ ପଞ୍ଚାୟତ ମାନଙ୍କରେ, ବିଭିନ୍ନ ଗାଁ ମାନଙ୍କରେ। ସେଇ ମାର୍ଥାପୁର ଗୋଟେ ଗାଁ ବି ଅଛି, 10 ଜଣ ଲୋକ ପାଇବା ଲୋକ ଅଛନ୍ତି, ତାଙ୍କର ନାଁ ଆସିଲା ନାହିଁ, କିନ୍ତୁ 35 ଜଣ 2 ମହଲା ଘର ଥିବା ଲୋକଙ୍କର ନାଁ ଅଛି। ଇଏ କିଏ ଇନକ୍ୱାରି କରୁଥିଲା, କେମିତି ଇନକ୍ୱାରି କରୁଥିଲା? ତେଣୁ ଏ ସବୁ ଗୁଡ଼ିକ ସନ୍ଦେହ ଉପୁଜୁଛି। ଆମେ ତ ଆଶା କରୁଛୁ ଏ ୱାର୍କ ଅର୍ଡ଼ର ଲୋକ ପାଇପାରିବେ ନାହିଁ। କେନ୍ଦ୍ର ପୁଣି ଶକ୍ତ ହେଲାଣି, ଯିଏ ଘର ଦେଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଡିସପ୍ଲେ ହେଲା ପରେ ବର୍ତ୍ତମାନ ଯେଉଁ ଲୋକମାନଙ୍କ ଭିତରେ ରହୁଛି ଯେ ଏହା ହେଉଛି ଗୋଟେ ନିରପେକ୍ଷ ତଦନ୍ତ ଆବଶ୍ୟକତା ରହିଛି କି ଆମେ ପାଇଥାନ୍ତୁ ପାଇବୁନି, ଏପରି ଗୋଟେ ଅଭିଯୋଗ ଶତାଧିକ ଲୋକ ଆଜି ଆପଣଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ, ତ କ'ଣ କହିବେ?
ନାଇଁ, ଆମର ଗନ୍ଦିଆ ବ୍ଲକରେ ଟୋଟାଲ ଆମର ହିତାଧିକାରୀ 4024 ହିତାଧିକାରୀଙ୍କର ରେଜିଷ୍ଟ୍ରେସନ ହେଇଛି, ଡକୁମେଣ୍ଟ ଆସିଛି। କିନ୍ତୁ ଆମକୁ ଯେଉଁ ଟାର୍ଗେଟ୍ ଦିଆହେଇଛି 3400, ତ ପାଖାପାଖି 600 ଲୋକଙ୍କର ଡକୁମେଣ୍ଟସ୍ ଆସିଛି, ରେଜିଷ୍ଟ୍ରେସନ ହେଇଛି, କିନ୍ତୁ ସେମାନେ ପାଇପଲାଇନରେ ରହିଗଲେ। ତାଙ୍କୁ ବର୍ତ୍ତମାନ ତାଙ୍କର ନେକ୍ସଟ ପର୍ଯ୍ୟାୟରେ ସେମାନେ ପାଇବେ। ଗଭର୍ଣ୍ଣମେଣ୍ଟରୁ ଯେଉଁ ଟାର୍ଗେଟ୍ ଆସୁଛି, ଏସସି, ଏସଟି, ଅନ୍ୟାନ୍ୟ ବିଭିନ୍ନ ବର୍ଗ ଦେଖିକି ପଞ୍ଚାୟତରେ ସେଇ ବର୍ଗର ଲୋକ ଥିଲେ ସେଇ ହିସାବରେ ଟାର୍ଗେଟ୍ ଦିଆଯାଉଛି। ତ ଲୋକମାନଙ୍କ ଭିତରେ ଯେଉଁମାନେ ଡକୁମେଣ୍ଟସ୍ ଦେଇଛନ୍ତି, ଯେଉଁ 600 700 ଲୋକ ରହିଲେ, ସବୁ ହେଇଛି କିନ୍ତୁ ତାଙ୍କ ନାଁ ଲିଷ୍ଟରେ ନାହିଁ, ସେମାନଙ୍କ ଭିତରେ ମ୍ୟାକ୍ସିମମ୍ ଅସନ୍ତୋଷ ଯେ ଆମର ଆଜ୍ଞା ଘର ଦେଖିଲେ ଜେନୁଇନ୍, ଆମର ଡକୁମେଣ୍ଟସ୍ ଆଣିଲେ, କିନ୍ତୁ ତାପରେ ବି ଆମ ନାଁ କାହିଁକି ଲିଷ୍ଟରେ ରହିଲାନି? ସେଟା ଯେଉଁ ପ୍ରାୟୋରିଟି ଲିଷ୍ଟରେ ପ୍ରାୟୋରିଟି ସେଟିଂ ଯେଉଁଟା ହେଇଛି, ସେଟା ଆମ ଲେବୁଲରେ କରାଯାଉ ନାହିଁ। ସେଟା ସରକାରଙ୍କ ଲେବୁଲରେ ଯିଏ ଯାହା ଆସବାବପତ୍ର ଦେଖିକି ସେଟା ପ୍ରାୟୋରିଟି ଯେଉଁ ସର୍ଭେ ହେଇଥିଲା ସେଇ ଆଧାରରେ କରାଯାଇଛି। ତେଣୁକରି ଯେଉଁ ଲୋକମାନେ ବି ରହିଗଲେ, ଆମେ ସେମାନଙ୍କୁ ବି ଆଶ୍ୱାସନା ଦେଉଛୁ ଯେ ବର୍ତ୍ତମାନ ଆମେ ପଞ୍ଚାୟତରେ ଫ୍ଲେକ୍ସ ମାରିଛୁ। ଆମର ତ ଘର ଯଦି ଦବାର ଥାନ୍ତା ଆମେ ଦେଇଥାନ୍ତୁ, କିନ୍ତୁ ସରକାର ଚାହୁଁଛନ୍ତି ଯେ ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ହଉ। ତେଣୁକରି ଯେଉଁ ଅଯୋଗ୍ୟ ଲୋକ ଅଛନ୍ତି ବା ଡୁପ୍ଲିକେଟ୍ ରହିଯାଇଛନ୍ତି, ଆପଣ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଦିଅନ୍ତୁ। ଏଇଟା ସମ୍ଭାବ୍ୟ ତାଲିକା। ସରକାରଙ୍କର ଯେଉଁ ପ୍ରତ୍ୟେକ ଯେଉଁ ଆସୁଛି, ଆପଣ ଦେଖିବେ ଯେ ସେଥିରେ ଲେଖା ହଉନି ଯେ ଘର ହିତାଧିକାରୀ ତାଲିକା, ସମ୍ଭାବ୍ୟ ହିତାଧିକାରୀ ତାଲିକା। କାରଣ ଏଇ ଲିଷ୍ଟରେ ବର୍ତ୍ତମାନ ଅଯୋଗ୍ୟ ଲୋକଙ୍କୁ କଟାଯିବ, ପୁଣି ଥରେ ପୁନର୍ବାର ଆଉ ଥରେ ଯେଉଁ ଯୋଗ୍ୟ ଲୋକ ରହିଲେ ସେମାନଙ୍କୁ ଗୋଟେ ଲିଷ୍ଟ କରି ଗ୍ରାମସଭାରେ ପାସ୍।
କରାଯିବ। ତେଣୁକରି ଏଇ ଯେଉଁ ରିସେଣ୍ଟମେଣ୍ଟ ଟିକେ ଲୋକଙ୍କ ଭିତରେ ରହୁଛି, ଆଜି ତ ଆମେ ଅନେକ ଗୁଡ଼ିଏ କମ୍ପ୍ଲେନ୍ ପାଇଛୁ, ଲୋକ ଚାହୁଁଛନ୍ତି ଯେ ପୁନର୍ବାର ଏନକ୍ୱାରି କରାଯାଉ। କିନ୍ତୁ ବର୍ତ୍ତମାନ 18ରୁ 24 ତାରିଖ ଯେହେତୁ ଆମର ଗୋଟେ ସରକାରଙ୍କ ନିର୍ଦ୍ଧାରିତ ସମୟ ଦିଆଯାଇଛି ଯେ ଏଇ ଭିତରେ କମ୍ପ୍ଲେନ୍ କେବଳ ପଡ଼ିବ, ତାକୁ ହିଁ ଏନକ୍ୱାରି କରାଯିବ। ଏଇ ପିରିୟଡ଼ ସରିବା ପରେ ଆମେ ପୁଣି ଥରେ ପୁନର୍ବାର ସର୍ଭେ କରିକି ଯେଉଁ ଯୋଗ୍ୟ ଲୋକ ବାଦ ପଡ଼ିଗଲେ ଆମେ ଆର୍ଏଚ୍ ପୋର୍ଟାଲରେ ଏଣ୍ଟ୍ରି କରି ରଖିବୁ ତାଙ୍କୁ, ପୁଣି ଥରେ ଯେମିତି ଆମେ ଆବାସ ଯୋଜନାରେ ମାନେ ଅନ୍ତର୍ଭୁକ୍ତ କରିପାରିବା।
ସାର୍, ପଞ୍ଚାୟତ ଅଫିସରେ ବର୍ତ୍ତମାନ ଯେଉଁ ସିଷ୍ଟମ ରହିଛି ଯେ ଜଣେ ହିତାଧିକାରୀ ଆସିବ ଏବଂ କାଟିବା ପାଇଁ ଯେଉଁ ସିଷ୍ଟମ ରହିଛି, ସେଠି ଦେଖାଯାଉଛି ଯେଉଁ କମ୍ପ୍ଲେନକାରୀର ନାଁ ଏବଂ ମୋବାଇଲ ନମ୍ବର ଦେବାକୁ ପଡୁଛି।
ସେଟା ସରକାରଙ୍କର ଫର୍ମାଟରେ ଅଛି। ସେଟା ଆମର କିଛି ବ୍ଲକ ତରଫରୁ ନିୟୋଜିତ ଫର୍ମାଟ ନୁହଁ। ସରକାର ଚାହୁଁଛନ୍ତି ଯେ ଯୋଉ ଲୋକ, ଏଟା ସରକାରଙ୍କର ଫର୍ମାଟ। ଯଦି ବି ମୁଁ ଅନେକ ଲୋକ କହୁଛନ୍ତି ଯେ ଆମେ ଆଜ୍ଞା ନାଁ ଫୋନ ନମ୍ବର ଦେବା ପାଇଁ ଚାହୁଁନୁ, ତାକୁ ବି ଆମେ ଗ୍ରହଣ କରୁଛୁ। ବହୁତ ଲୋକ ସାଧା କାଗଜରେ ବି କାଲି ଲେଖିକି ଦେଇକି ଯାଇଛନ୍ତି, ଆମ ବାକ୍ସରେ ପକେଇଛନ୍ତି, ଆମେ ବି ସେଟାକୁ ବି ଗ୍ରହଣ କରୁଛୁ। ସେମିତି କାହାକୁ ଆମେ ପାତ୍ର ଅନ୍ତର କିଛି ନାହିଁ ଯେ ବାଧ୍ୟ ତମେ ନାଁ ଲେଖିଲେ ଆମେ ରଖିବୁ। ଆମ ବ୍ଲକରେ କାଲି 15ଟି କମ୍ପ୍ଲେନ୍ ଆମେ ପାଇଛୁ, ବିଭିନ୍ନ ପଞ୍ଚାୟତର ଲୋକଙ୍କ ବିରୁଦ୍ଧରେ ପଡ଼ିଛି। ଏଥିରେ କୌଣସି କିଛି ଫର୍ମାଟରେ ନାହିଁ, କୌଣସି ତଥ୍ୟ ଦେଇନାହାନ୍ତି, କିନ୍ତୁ ଏଇ ଲୋକ ବିରୁଦ୍ଧରେ କମ୍ପ୍ଲେନ୍ ଆମେ ଆଜ୍ଞା ପଞ୍ଚାୟତବାସୀଙ୍କ ତରଫରୁ କହୁଛୁ ବୋଲି ଲେଖିଛନ୍ତି। ଆମେ ସେଟାକୁ ବି ଗ୍ରହଣ କରି କରୁଛୁ।
ନାଇଁ, ଆପଣ ଏଇଠି କରିଦେଇ, କିନ୍ତୁ ଆମେ କାଲି କିଛି ପଞ୍ଚାୟତ ଯାଇଥିଲୁ ଯୋଉଠିକି ସେ ନିଜେ ଯେଉଁମାନେ ଅଛନ୍ତି ଅଧିକାରୀମାନେ, ସେମାନେ କହୁଛନ୍ତି ଆପଣଙ୍କ ଦସ୍ତଖତ ରହୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ report, black cat news Odisha.